ସମ୍ବଲପୁରିଆ କହନ୍ତି, ଗୋଟେ ହେଉଛି ବ୍ରହ୍ମପୁରିଆ କହନ୍ତି, ଆଉ ଗୋଟେ ହେଉଛି କଟକିଆ କହନ୍ତି। ଆମ ଏରିଆରେ ଯାହା କରୁ ସେଇଟା ଠିକ୍, ସେମାନେ କହନ୍ତି ଆମ ଏରିଆରେ ଯାହା କରୁ ସେଇଟା ଠିକ୍, ଆଉ ଜଣେ କୁହେ ଆମ ଏରିଆରେ ଯାହା କରୁ ସେଇଟା ଠିକ୍। ଶାଶୁ ତାଙ୍କ ଶାଶୁଠୁ ଶିଖିଥିବେ, ତାଙ୍କ ଶାଶୁ ତାଙ୍କ ଶାଶୁଠୁ ଶିଖିଥିବେ। ସେ ମୋଟା କରିକି ହୁଏ ବୁଢା ଚକୁଳି। ନମସ୍କାର ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଦୋହା ବି ଭଲରେ ଅଛି, ଧ୍ରୁବ ବି ଭଲରେ ଅଛି। Welcome back to our new vlog, Odia with Doha and Dhruv. କାଇଁ ଧ୍ରୁବ? କାଇଁ ଧ୍ରୁବ? କାହିଁ ଧ୍ରୁବ? ତାର ଖେଳୁଛି। ଆଜି ହେଉଛି ଶାମ୍ବ ଦଶମୀ। ତ ମୁଁ ପୂଜା ପାଇଁ ପୁରା ରେଡି ହେଇଗଲିଣି, ଗାଧା ପାଧା କରିକିରି ରେଡି ହେଇଗଲିଣି। ଆଉ ମୁଁ ଶାମ୍ବ ଦଶମୀ ଆଜିର ମୁଁ କେମିତି ମୁଁ ପୂଜା କରୁଛି ଦେଖେଇବି, କ'ଣ କ'ଣ ମୁଁ ଭୋଗ ବାଢୁଛି ଦେଖେଇବି। ତ ମୁଁ କହୁନି ଯେ ରହମା ଟିକେ, ମୁଁ କହୁନି ଯେ ଆପଣମାନଙ୍କୁ ମୁଁ ଯେମିତି କରୁଛି ସେମିତି ହିଁ ପୁରା ଫଲୋ କରନ୍ତୁ। କାହିଁକି ନା ଦେଖନ୍ତୁ, ଓଡ଼ିଶାରେ ହେଉଛି ତିନୋଟି ଜୋନ୍ ହେଲା। ଗୋଟେ ହେଉଛି ଆମର ଯୋଉ ସମ୍ବଲପୁରିଆ କହନ୍ତି, ଗୋଟେ ହେଉଛି ବ୍ରହ୍ମପୁରିଆ କହନ୍ତି, ଆଉ ଗୋଟେ ହେଉଛି କଟକିଆ କହନ୍ତି। ତ ତିନିଟା ଜୋନ୍ ଭିତରେ ମଧ୍ୟ ବି ପ୍ରତ୍ୟେକ ଜିଲ୍ଲା, 32ଟା ଜିଲ୍ଲା, 32ଟା ଜିଲ୍ଲାରେ ଅଛି। 32ଟା ଜିଲ୍ଲା ବାଦେ ମଧ୍ୟ ବି ଆପଣ ଗୋଟିଏ ଜିଲ୍ଲାରେ କେତେ ଏରିଆ ଅଲଗା ଅଲଗା ଥାଏ, ଟାଉନ୍ ଥାଏ, ଗାଁ ଥାଏ, ସେସବୁ ମାନେ ବିଶ୍ୱାସ କରିବେନି, ପ୍ରତ୍ୟେକ ପୂଜାର ଅଲଗା ଅଲଗା ପ୍ରଣାଳୀ, କିଛି ନା କିଛି ଟିକେ ତଫାତ ପ୍ରତ୍ୟେକ ଘରେ ଆପଣ ପାଇବେ। ତ ସମସ୍ତେ କହନ୍ତି ଆମ ଏରିଆରେ ଯାହା କରୁ ସେଇଟା ଠିକ୍, ସେମାନେ କହନ୍ତି ଆମ ଏରିଆରେ ଯାହା କରୁ ସେଇଟା ଠିକ୍, ଆଉ ଜଣେ କୁହେ ଆମ ଏରିଆରେ ଯାହା କରୁ ସେଇଟା ଠିକ୍। ତ ସେଇଟା କେବେ ବି ସେମିତି ଭାବିବା ଭୁଲ। ସବୁ ପୂଜା ଭକ୍ତିର ସହିତ ଯିଏ ଯୋଉ ପ୍ରକାର ବି କରନ୍ତୁ, ଯୋଉ ବିଧିବିଧାନରେ କରନ୍ତୁ, ଯେମିତି ନୀତି ନିୟମରେ କରନ୍ତୁ, ଯୋଉ ଭୋଗ କେମିତି ପ୍ରଣାଳୀରେ ବଢ଼ାଯାଏ, କେମିତି କରନ୍ତୁ, ସେଇଟା ହିଁ ଠିକ୍। ଭଗବାନଙ୍କ ପାଖରେ ଯଦି ଆମର ଭକ୍ତି ପହଞ୍ଚି ପାରୁଛି, ସେଇଟା ହିଁ ଠିକ୍। ମୁଁ ବହୁତ ଦେଖୁଥିଲି ଆଜି ଶାମ୍ବ ଦଶମୀ କେମିତି କ'ଣ କରାଯାଏ ଦେଖୁଥିଲି। ବହୁତ ଜଣ ତ ପୁରା କହିଦେଇଛନ୍ତି ଏମିତି ହିଁ କରିବା କଥା, ସେମିତି ହିଁ କରିବା କଥା, ଏମିତି ନିୟମ, ସେମିତି ନିୟମ, ଏଇ ପୂଜା ଏମିତି, ସେଇ ପୂଜା ଏମିତି। କେବେ ବି ସେଇ ଭିଡ଼ିଓ ଦେଖିକି, ମାନେ ସେଇ ପର୍ଟିକୁଲାର କଥା କହୁନି, ମାନେ ପ୍ରତ୍ୟେକ ଭିଡ଼ିଓ ଗୁଗଲରୁ କି ୟୁଟ୍ୟୁବରୁ ସର୍ଚ୍ଚ କରିକି ଆପଣ ପୂଜା କରନ୍ତୁନି। ଘରର ଯିଏ ଆପଣଙ୍କର ମେନ୍ ଥିବେ, ବୟୋଜ୍ୟେଷ୍ଠ ବ୍ୟକ୍ତି ଥିବେ, ତାଙ୍କୁ ପଚାରନ୍ତୁ, ନହେଲେ ଆପଣମାନଙ୍କ ଶାଶୁମାନଙ୍କୁ ପଚାରନ୍ତୁ। ତାଙ୍କୁ ପଚାରିକିରି ଘରର କ'ଣ ନୀତି ନିୟମ ଅଛି, ପରମ୍ପରା ଅଛି, କାହା ପୂର୍ବପୁରୁଷରୁ କେମିତି ସବୁ ପୂଜା ହେଉଛି, ସେଇ ହିସାବରେ କରନ୍ତୁ। ମୋର ତ ଏହା ହିଁ। ଦେଖନ୍ତୁ, ମୋର ପୁରା ଜୋନ୍ କହିବାକୁ ଗଲେ ଅଲଗା। ମୋର ବାପ ଘର ହେଉଛି ଭବାନୀପାଟଣା। ତ ଭବାନୀପାଟଣାରେ ଆମର ନୀତି ନିୟମ ଅଲଗା ଟାଇପ୍ର ମୋ ବୋଉ କରେ। କିନ୍ତୁ ମୁଁ ବାହା ହେଇଛି କେନ୍ଦ୍ରାପଡ଼ାରେ, ତ ନୀତି ନିୟମ ପୁରା ଅଲଗା। ତେଣୁକରି ମୁଁ ଯାହା ବି କରେ, ମୁଁ ପଚାରି କରି ଘରେ ହିଁ କରେ ଯେ କେମିତି ପୂଜା କରିବି, କ'ଣ କରିବି। କାହିଁକିନା ମୋ ବୋଉ ଅଲଗା ଟାଇପ୍ର କରେ। ଏବେ ଆଜି ଯେଉଁ ଶାମ୍ବ ଦଶମୀ, ମୋ ଶାଶୁ ଘରେ ଅଲଗା ପ୍ରକାରର ହୁଏ, ମୋ ବାପ ଘରେ ଅଲଗା ଟାଇପ୍ର ହୁଏ। ତେଣୁକରି କାହାର ବି ଫଲୋ କରି କରନ୍ତୁନି। ପ୍ରାୟତଃ ସୁଦଶା ବ୍ରତ ଟାଇମ୍ରେ ବି ମୁଁ ଦେଖିଛି ବହୁତ ଜଣ କହନ୍ତି ଯେ ହଁ, ମୋ ମା ଘର ସାଇଡ଼୍ରେ ତ ପ୍ରତ୍ୟେକ ଗୁରୁବାରରେ, ମାନେ ସୁଦଶା ବ୍ରତ ଯେଉଁଦିନ ପଡ଼େ ସେଦିନ ତ କରିଦିଅନ୍ତି, ତ ମୁଁ କାହିଁକି କରିବିନି କହିକି କରିଦିଅନ୍ତି। କିନ୍ତୁ ଶାଶୁ ଘରରେ ପ୍ରାୟତଃ ମୁଁ ଦେଖିଛି ବ୍ରହ୍ମପୁର ସାଇଡ଼୍ରେ ଚତୁର୍ମାସିଆରେ ଯଦି ପଡ଼େ, ପୁଷ ମାସରେ ଆଉ ଚତୁର୍ମାସିଆରେ, ଏଇ 5 ମାସରେ ଯଦି ପଡ଼େ ସୁଦଶା ବ୍ରତ, ତାହେଲେ କରନ୍ତିନି ସେମାନେ। ମାନେ ପାଳିକି ରୁହନ୍ତି, ଅରୁଆ ଖାଇକି ରୁହନ୍ତି, କିନ୍ତୁ ସୁଦଶା ବ୍ରତଟା କରନ୍ତିନି। କିନ୍ତୁ ବାକି ଭଲ ଯେଉଁ ମାସ ଗୁଡ଼ାକରେ ଯଦି ପଡ଼େ କରନ୍ତି। କିନ୍ତୁ ଅନ୍ୟ ସାଇଡ଼୍ରେ କ'ଣ 12 ମାସ, ମାନେ ଆମର ଏଇ କୋଷ୍ଟାଲ ବେଲ୍ଟ କଥା କହୁଛି, ତ 12 ମାସ ଯେବେ ବି ସୁଦଶା ବ୍ରତ ପଡ଼େ କରେ। କିନ୍ତୁ ବହୁତ ମୁଁ ଦେଖିଛି ଯେ ହଁ, ସେ ଆମ ମା ଘରେ ତ କରିଦେଉଛନ୍ତି, 12 ମାସ ପଡ଼ିଲେ ତ ମୁଁ କାହିଁକି କରିବିନି? ମୋ ହିସାବରେ ହଁ, କରନ୍ତୁ ପୂଜା, ମୁଁ ସେଟାକୁ କାହିଁକି କରୁଛନ୍ତି କହୁନି। କିନ୍ତୁ ମୋ ହିସାବରେ ଯେଉଁ ଘରର ପରମ୍ପରା ଯାହା ଅଛି, ନିଜର ମାନେ ଶାଶୁ ତାଙ୍କ ଶାଶୁଠୁ ଶିଖିଥିବେ, ତାଙ୍କ ଶାଶୁ ତାଙ୍କ ଶାଶୁଠୁ ଶିଖିଥିବେ, ସେଇ ଯେଉଁ ପରମ୍ପରାଟା ଅଛି, ସେଇଟା ମୋ ହିସାବରେ ହିଁ ସେଇ ବିଧି ନିୟମ ହିସାବରେ କରିବା କଥା ମୁଁ ଭାବେ। ଆଉ ଯଦି ଆପଣ ନୂଆ କରି କିଛି କରିବାକୁ ଚାହୁଁଛନ୍ତି, ଭଗବାନ କ'ଣ ଥୋଡ଼ି ନା ମନା କରିଦେବେ, ଏମିତି କାହିଁ କଲୁ, ସେମିତି କାହିଁ କଲୁନି? ସେମିତି ନାହିଁ। ଭକ୍ତି ହେଉଛି ମୂଳ ଜିନିଷ, ତାପରେ ଆଉ କିଛି କହିବାର ନାହିଁ। ଚାଲନ୍ତୁ, ମୁଁ କେମିତି କ'ଣ ପୋଡ଼ ପିଠା ପାଇଁ, ଆକ୍ଚୁଆଲି ମୋର ଝିଅ ପାଇଁ ନା ଗୋଲାପ ଜାମୁନ ମୁଁ ମାନେ ପୂଜା କରିବି। ଝିଅ ପାଇଁ ମୁଁ ପ୍ରତିବର୍ଷ ଗୋଲାପ ଜାମୁନ ପୂଜା କରେ। ଆଉ ପୁଅର ଏଇ ବର୍ଷ ପ୍ରଥମ କରିକି ହବ। ଲାଷ୍ଟ ଇୟର ତ 1 ଇୟର ହେଇନଥିଲା। ଆଉ ଆମ ଓଡ଼ିଆ ଘରେ ତ ଜାଣିଛନ୍ତି, 1 ଇୟର ନ ହେଲା ଯାଏ ସେ ଭିତରେ ଯାହା ବି ପର୍ବପର୍ବାଣୀ ପଡ଼େ, ଛୁଆମାନଙ୍କର ପାଳନ ସେଟା କରାଯାଏନି। ତେଣୁକରି ଏଇ ବର୍ଷ ତାର ହବ। ତ ସିଏ ଯୋଉ କରି ମାନେ ତା ପାଇଁ ମୁଁ ପୋଡ଼ ପିଠା, ମାନେ ବୁଢା ଚକୁଳି, ସରି, ପୋଡ଼ ପିଠା କହୁଛି, ବୁଢା ଚକୁଳି ମୁଁ ଯାଚିଥିଲି ଯେ ମୁଁ ବୁଢା ଚକୁଳି ପୂଜା କରିବି ବୋଲିକି, ତା ପାଇଁ ହବ। ଆଉ ହଜବେଣ୍ଡଙ୍କର ରସଗୋଲା ମୋ ଶାଶୁ ଯାଚିଥିଲେ। ଯେହେତୁ ଶାଶୁ ଆଉ ପାରୁନାହାନ୍ତି, ଆଉ ଘରେ ବି କିଏ ମାନେ ହବ କି ନାହିଁ କେଜାଣି ମୁଁ ଜାଣିନି, ତ ତେଣୁକରି ମୁଁ କହିଲି କାହିଁକି ମୁଁ ମୋ ହଜବେଣ୍ଡଙ୍କର ବି ବନ୍ଦ କରିଦେବି, ମୁଁ ମୋର କରେ, ପୂଜା କରିଦେବି। ଠାକୁରଙ୍କୁ ତ ଯିଏ ବି ଡାକିଲେ ହବ, ତ ମୁଁ ପୂଜା କରିଦେବି ଭାବିକରି ତାଙ୍କ ପାଇଁ ରସଗୋଲା ହବ। ଚାଲନ୍ତୁ, ମୁଁ କେମିତି ପୋଡ଼ ପିଠା, ବୁଢା ଚକୁଳି ତିଆରି କରୁଛି ଦେଖାଉଛି ଆପଣ। ଦେଖନ୍ତୁ, ଏଇଟା ହେଉଛି ପିଠଉ। ଅରୁଆ ଚାଉଳ 2 ଭାଗ, ମୁଁ ଗୋଟେ ଭାଗ ବିରି ନେଇଯାଇଥିଲି। ସେଥିରେ ମୁଁ ଅଳେଇଚ 4ଟା ଆଉ ଗୋଲମରିଚକୁ କିଛି କୁଟି ଦେଇଥିଲି। ଦେଖନ୍ତୁ, ମୁଁ ରାତି ସାରା ଏଇଟା ମ୍ୟାରିନେଟ୍ କରିଦେଇଥିଲି, ତ ଲୁଣ ପକେଇ ନଥିଲି। ଏବେ ସ୍ୱାଦ ହିସାବରେ ଲୁଣ, ପାନ ମଧୁରୀ ଦେଖନ୍ତୁ, ପାନ ମଧୁରୀ ଅଳ୍ପ ଟିକେ, କିଛି ନଡ଼ିଆ କୋର। ନଡ଼ିଆକୁ ଆପଣ ପିସ୍ ପିସ୍ କରିକି ମଧ୍ୟ ବି ପକେଇଦେବେ, ଭଲ ଲାଗିବ। ଏତିକି ଖଣ୍ଡେ ମୁଁ ଛେନା ପକେଇ ଦେଉଛି। ଏଇଟା ଦେଖନ୍ତୁ, ଜାଗେରୀ ପାଉଡ଼ର ଅଛି ମୋ ପାଖେ, ତ ଜାଗେରୀ ପାଉଡ଼ର ଅଳ୍ପ ଟିକେ ପକେଇ ଦେଉଛି। ଆଉ ବହୁତ ଜଣ କଦଳୀ ବି ମିଶାନ୍ତି, ବଟ୍ ମୁଁ କଦଳୀ ମିଶଉନି, କାହିଁକିନା ଜାଣିଛନ୍ତି ଛୁଆ ପିଲା, ମାନେ ଛୋଟ ଛୁଆଙ୍କ ଘର, କଦଳୀ ଦେଖିଲା ମାନେ ଖାଇବି କହିବେ। ଆଉ ଏବେ ଥଣ୍ଡା ସମସ୍ତଙ୍କୁ ହିଁ ଧରିବ ଜାନୁଆରୀ ମାସଟା, ତେଣୁକରି ମୁଁ କଦଳୀ ହିଁ ଆଣିବାକୁ ମନା କରିଦେଲି। ବାକି ସବୁ ଜିନିଷ ପକେଇ ଦେଇଛି। ଆପଣ ଚାହିଁବେ ଯଦି କଦଳୀ ବି ଆଡ଼୍ କରିଦେବେ। ଟିକେ ବହଳିଆ ଲାଗୁଛି, ତ ପାଣି ଟିକେ ମିଶାଇଦେବା।
ଏବେ ନେକ୍ସଟ ଟାଇମ୍ ନା।
ଏଇଟା ମୋର ପୂଜା ବାଲା ସର୍ଭିଂ ସ୍ପୁନ୍ଟା। ମୁଁ ପୂଜା ପାଇଁ ଗୋଟେ ଅଲଗା ସେଟ୍ ରଖିଛି ଆଉ ନୀତି ବ୍ୟବହାର କରିବା ପାଇଁ ଅଲଗା ସେଟ୍ ରଖିଛି। ମୋର ପୂଜା ବାଲା ତାବା। ମୁଁ ଏଥିରେ ଯେବେ ବି ପୂଜା ସାମାନ କିଛି ବନେଇବାର ଥିବ, ଏଇ ତାବାରେ ବନାଏ। ନୂଆ ପ୍ୟାକେଟ୍ ହିଁ କାଢୁଛି। ଏଇଟା ଟିକେ ମୋଟା କରିକି ହୁଏ ବୁଢା ଚକୁଳି। ମୋଟା ହେବ, ତେଣୁକରି ସିଝିବ ନ ସିଝିବ, ଆପଣ ଧିମା ଆଞ୍ଚରେ ହିଁ ସିଝେଇବେ। ମୁଁ ପୂଜା ପାଇଁ ଅଲଗା ହିଁ ସର୍ଭିଂ ସ୍ପୁନ୍ ରଖିଛି, ଏଇଗୁଡ଼ାକ ଦେଖନ୍ତୁ। ଆଉ ଗୋଟେ ଯୋଉଟା ଏବେ ମାନେ ପକେଇଲି ପିଠଉଟା, ଏଇ ବାଲା ଯୋଉଟା ସେ ମାନେ ଡେଲି ବ୍ୟବହାର କରେ, ସେଇଟା ହଜବେଣ୍ଡ ଅଲରେଡ଼ି ମୋ ବାହାଘର ପୂର୍ବରୁ ହିଁ ସେ କିଣିକି ରଖିଥିଲେ। ମାନେ ସେ ଅଲଗାରେ ଯୋଉଠି ଜବ୍ କରୁଥିଲେ ସେଠି ଥିଲେ ନା, ସେ ତାଙ୍କର କିଣିଥିଲେ। ତ ମୁଁ ଯୋଉଟା ଆଣିଥିଲି ବାହାଘର ଟାଇମ୍ରେ, ସେଇଟାକୁ ମୁଁ କହିଲି କାହିଁକି ସବୁ ଗୁଡ଼ାକ ମାନେ ମିଶାମିଶି କରିଦେବି। ତ ଏଇଟା କେବଳ ମୁଁ ଯୋଉଦିନ ପୂଜା ପର୍ବ ଥାଏ, ଉପାସ ବାର ଥାଏ, ସେଇଦିନ ହିଁ ବାହାର କରେ, ସେଇଦିନ ହିଁ ୟୁଜ୍ କରେ। ତ ମୁଁ ଅଲଗା ଅଲଗା ସବୁ ରଖିଛି। ମୋର ତାବା ମାନେ ଭଲ ଦିନ ପାଇଁ ଅଲଗା, ଆଉ ପୂଜା ପୂଜି ପାଇଁ କରେଇ, ତାର ପ୍ରେସର କୁକର, ମୁଁ ସବୁ ହିଁ ମୋର ଅଲଗା ମାନେ ରଖିଛି। ଆଉ ଯୋଉଟା ଅଲରେଡ଼ି ଡେଲି ବ୍ୟବହାର କରୁଛି, ସେଇଥିରେ ହିଁ ମୁଁ ମାନେ ଆମିଷ ବି ନନଭେଜ ବି କରିଦିଏ ବେଳେବେଳେ। କିନ୍ତୁ ଚିକେନଟା ଗୋଟେ କରେଇରେ ହିଁ କରୁଛି। ଦୁଇଟା କରେଇ ବୋଧେ ୟୁଜ୍ ହେଉଛି ଚିକେନ ଆମର। ବାକି ସବୁଥିରେ ନନଭେଜ, ଯେମିତି ମଟନ, ମାଛ ସବୁ କରିଦେଉଛି। ବୁଢା ହଉଛନ୍ତି, ଆପଣ ଚାହିଁଲେ ବୁଢା ଚକୁଳିର ବେଟରରେ ଅଦା ଛେଚା ବି ପକାଇବେ, ଭଲ ଲାଗେ। ହେଇଗଲା ଆମର ପୋଡ଼ ପିଠା। ଗୁଆକୁ ମୁଁ ଦେଖନ୍ତୁ ହଳଦୀ ପାଣିରେ ଟିକେ ଧୋଇଦେଲି। ଧୋଇକରି ଏଇ ଭିତରେ ଗୋଟେ ମୋତେ ପକେଇବାକୁ କହିଥିଲେ, ମାନେ ମୁଁ ଯେଉଁ ଖୁଡ଼ି ଶାଶୁଙ୍କୁ ସବୁ ପଚାରିଥିଲି ମୋର, ସେଇଥିରେ ଗୋଟେ ପକେଇ ଦେଉଛି ଆଉ ଏଇଠି ଗୋଟେ ରହିବ। ତାପରେ ଆମ୍ବ ଡାଳ 1, 2, 3, 4, 5 ଆମ୍ବ ଡାଳ।
ଯେଉଁ କଳସ ମୁଁ ବସେଇଛି, ସେଇଟା ହେଉଛି ଗଣେଶଙ୍କ ଉଦ୍ଦେଶ୍ୟରେ, ଯେହେତୁ ଗଣେଶ ଭଗବାନ ହେଉଛନ୍ତି ଆଦ୍ୟ ପୂଜ୍ୟ। ଆଉ ଯେଉଁ ପିଢ଼ା ଉପରେ ଯେଉଁ ମୁଁ ଗୁଆଟି ରଖିଛି, ସେଇଟା ହେଉଛି ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ। ପ୍ରଥମେ ମୁଁ ଚନ୍ଦନ ସିନ୍ଦୁର କଳସରେ ଦେଲି ଏବଂ ତାପରେ ପରେ ଗୁଆରେ।
ଆଜି ତ ପୁରା ମେଘ ବର୍ଷା କରିକି ରଖିଛି, ବିଲକୁଲ ବି ସୂର୍ଯ୍ୟ ଦେଖାଯାଉନାହାନ୍ତି। କେମିତି କେମିତି କରିଦେଲି ଯେ ଭାରି ମନ ଦୁଃଖ ଲାଗୁଛି, ସୂର୍ଯ୍ୟ ବିଲକୁଲ ଦେଖାଯାଉନାହାନ୍ତି। ହଉ, ପଚାରି ପଚାରି ଆଜି କାଲି ରାତିରେ ମୁଁ ସବୁ ପଚାରିଥିଲି କେମିତି କ'ଣ କରିବି ବୋଲି, ଆଉ ମୋତେ କହିଦେଇଥିଲେ। ମୋ ଖୁଡ଼ି ଶାଶୁ ଆକ୍ଚୁଆଲି ପଚାରିଥିଲି ଫୋନ୍ କରିକି, ତ ସେ ମୋତେ କହିଦେଇଥିଲେ। ବାସ୍, ସେମିତି ହିଁ ସବୁ ଯାକ କରିଦେଲି। ତ ସରିଗଲା, ପିଠା ହିଁ ମୁଁ ଖାଇବି। ଯେହେତୁ ମାନେ ମୁଁ ପଚାରିଥିଲି ଯେ ଖାଆନ୍ତି କି ନାହିଁ, ତ ସିଏ ପୁଣି ଆଉ ମାନେ ମୋ ଖୁଡ଼ି ଶାଶୁ ଯିଏ ଆଉ ଜଣଙ୍କୁ ପଚାରିଲେ, ମାନେ ଆଉ ଗୋଟେ ମୋର ଖୁଡ଼ି ଶାଶୁଙ୍କୁ, ସେ ବୋଉଙ୍କୁ ପଚାରିଲେ ଯେ ଖାଇବା କଥା କି ନୁହଁ। ସେ କହିଲେ, ଯଦି ସୂର୍ଯ୍ୟ ପୂଜା ହେଉଛି ତ କାହିଁକି ଖାଇବ, ମାନେ ଗୋଟେ ଦିନ କ'ଣ ଛୁଆଙ୍କ ପାଇଁ ରହିପାରିବାନି? ତ ସତ କଥା, ଆମେ କାହିଁକି ମାନେ ଛୁଆଙ୍କ ପାଇଁ ହିଁ ତ କରୁଛୁ, ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଛୁ, ତାହେଲେ କାହିଁକି ଗୋଟେ ଦିନ ନ ଖାଇଲେ କ'ଣ ପିଆଜ ରସୁଣ ହେବନି? ତ ସେୟା ମୁଁ ପିଆଜ ରସୁଣ ବିନା ପିଆଜ ରସୁଣର କରିଛି। ଆଉ ମାନେ ମୋ ହଜବେଣ୍ଡ ବି, ଏମାନେ ସମସ୍ତେ ତ ଖାଇବେ, ତେଣୁକରି ଭଲ ଲାଗିବନି ବିନା ପିଆଜ ରସୁଣ କୌଣସି ତରକାରୀ ବି। ତ ମୁଁ ତ ଖାଇବିନି, ମୁଁ ପିଠା ଖାଇକି ରହିଯିବି, ମୋର ଆଉ ଦରକାର ନାହିଁ। ପିଠା ଯଦି ହେଇଛି, ମୋତେ ଆଉ କିଛି ଦରକାର ନାହିଁ। ଆଉ ବାକି ସମସ୍ତେ ଖାଇବେ ବୋଲି ଭାତ କରିଥିଲି, ତେଣୁକରି ଖାଲି ମଟର ଚଣାକୁ ହିଁ ଝୋଳ ଟାଇପ୍ର କରିଦେଇଛି, ପତ୍ରକୋବି ଗାଜରକୁ ତରକାରୀ କରିଛି। ଆଉ ଦେଖିବା କ'ଣ କରୁଛି। ଏବେ ପର୍ଯ୍ୟନ୍ତ ତ ମାନେ ଚାରି ପୂଜାରେ ରହିଗଲି ନା, ଆଉ ରୋଷେଇଟା ଏବେ ଯାଏଁ ହେଇନି। ଟାଇମ୍ ବି ହେଇନି, 12:30 ହେଇଛି ଏବେ ଜଷ୍ଟ ପୂଜା ସରିଲା, ଆଉ ଏବେ ଯାଏଁ ସେତିକି ହିଁ ହେଇଛି ବୋଲି କହିଲେ। ଦେଖିବା କ'ଣ କ'ଣ ହେଉଛି, ଆଉ ଆଗକୁ ମୁଁ ଜଣେଇବି ଆପଣମାନଙ୍କୁ। ଆଉ ବସେଇଛି ଦେଖନ୍ତୁ, ଚା ଟିକେ ପିଇବି, ତାପରେ ଯାଇକି କ'ଣ କାମ କରିବି। ମାନେ ସକାଳୁ କିଛି ବି ଖାଇନା, ପାଣି ବି ପିଇନି ମୁଁ, ଚା ବି ପିଇନି। ବହୁତ ଜଣ ଚା ପିଇ ଦିଅନ୍ତି, କିନ୍ତୁ ମୁଁ ମୋର ତ ଅଭ୍ୟାସ ନୁହଁ ଚାଟା। ଚାଟା ମୁଁ ମାନେ ଯେ କହନ୍ତି ନା ପାଟି ସ୍ୱାଦ, ସେଇ ସେମିତିଆରେ ପିଏ। ପିଠା ଭଲ ଲାଗୁଛି ତ ନା? ହଁ।
ବହୁତ ବେଶୀ ଭଲ, ସବୁଠୁ ଭଲ ପିଠା। ମାମାର ଇଏ ପିଠା ଯେମିତି ବନେଇଛି ସେମିତି ଟାଇପ୍ର ବହୁତ ଟେଷ୍ଟି ବନାଉ।
କହୁଛି ମାମା, ଗୁଲାବଜାମୁନ ଠାରୁ ବି ବହୁତ ହିଁ ଟେଷ୍ଟି ଲାଗୁଛି। ଗୋଟେ ଚା ପିଇଦିଏ। ଦେଖନ୍ତୁ, ଚା ଆଉ ପିଠାରୁ ଖଣ୍ଡେ ଟିକେ ଆଣିଛି, ଟିକେ ଚାଖେ ବୋଲି।
ଚା ପିଇଲା ପରେ ମୁଁ ମଟର ଚଣା ତରକାରୀ କରିବାକୁ ପଳେଇ ଆସିଥିଲି।
ଏଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲାଲ ଯେଉଁ କାଶ୍ମୀରୀ ଲାଲ ମରିଚ ଗୁଣ୍ଡ ଆଉ ଗରମ ମସଲା ଟିକେ ଆଉ ଛୋଲେ ମସଲା, ଏତିକିକୁ ମିକ୍ସ କରିଦେଇଛି ପାଣିରେ। ଏଥିରେ ମୁଁ ଅଦା, ରସୁଣ, ପିଆଜ ଆଉ କ'ଣ ଯେ ଡାଲଚିନି ଖଣ୍ଡେ, ଲବଙ୍ଗ ଆଉ ଦୁଇଟା ଅଳେଇଚ, ଏତିକିକୁ ବାଟି। ଶୁଖା ମସଲା ଗୁଡ଼ାକ ମୁଁ ମାନେ ପ୍ରଥମେ ତେଲରେ ପକେଇକରି ଭାଜିଲି ନା, ସେଥିରେ ତରକାରୀର ନ୍ୟାଚୁରାଲ କଲର୍ ଗୋଟେ ରେଡ୍ ରେଡ୍ କଲର୍ ଆସିବ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ତାପରେ ଅଦା, ରସୁଣ ଆଉ ଡାଲଚିନି ଖଣ୍ଡେ, କ'ଣ ଯେ ଲବଙ୍ଗ ଚାରିଟା ଆଉ ଦୁଇଟା ଅଳେଇଚ ପକେଇକରି ଗ୍ରାଇଣ୍ଡ କରିଦେଇଥିଲି, ତ ସେଇଟାକୁ ପକେଇ ଭାଜି ଦେଉଛି। ଯେତେବେଳେ ତେଲ ଟିକେ ଟିକେ ମାନେ ଦେଖାଯିବ, ମାନେ ଭାଜି ହେଇଯିବ ଯେତେବେଳେ, ସେତେବେଳେ ଟମାଟୋ ପକେଇଦେବି। ଟମାଟୋ ମୁଁ ତିନିଟା ଖଣ୍ଡେ କାଟିଛି। ଟମାଟୋ ପକେଇକି ଭଲ ଭାବରେ ତାକୁ କଷିଦେବି। ଯେତେବେଳେ ଟମାଟୋ ପୁରା ସଫ୍ଟ ହେଇକି ମିଳିଯିବ, ସେତେବେଳେ ଚଣା ଗୁଡ଼ାକ ପକେଇଦେବି। ଯଦି ଆପଣ ଆଳୁ ଆଉ ଚଣା ମିଶେଇକି କରିବେ, ତାହେଲେ ଆଳୁ ସିଝେଇ ଦେଇଥିବେ ଆଗରୁ, ଆଳୁକୁ ଟିକେ ଟିକେ ମ୍ୟାସ୍ କରିଦେବେ, ତାକୁ ପକେଇଦେବେ ଫାଷ୍ଟ, ତାପରେ ଚଣା ପକେଇଦେବେ, ବଢ଼ିଆ ଟେଷ୍ଟି ଲାଗିବ। ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି, ଏବେ ଟମାଟୋ ପକେଇଦେବେ। ଦେଖନ୍ତୁ, ପୁରା ହେଇଗଲାଣି। ଆଗରୁ ହିଁ ମଟର ଚଣାକୁ ସିଝେଇ ଦେଇଥିଲି, ସେଟାକୁ ପକେଇଦେବି। ଟିକେ ମୁଁ ଫୁଟିବାକୁ ଦେବି, ତାପରେ ମୁଁ ଗରମ ପାଣି ଏଥିରେ ପକେଇବି। ଫୁଟି ଆସିଲାଣି। ଯଦି ଆପଣ ଜୁକି ଜୁକିଆ କରିବା ଲାଗି ଚାହୁଁଛନ୍ତି, ବେଶୀ ଝୋଳ ନାହିଁ, ତାହେଲେ ବି ଏମିତି ରଖିଦେବେ। ଆଉ ଯଦି ଟିକେ ଝୋଳ କରିବାକୁ ଚାହୁଁଛନ୍ତି, ତାହେଲେ ଗରମ ପାଣି ପକେଇଦେବେ। ଦେଖନ୍ତୁ, ପତ୍ରକୋବି ଆଉ ଗାଜରକୁ ଭାଜି ଦେଇ ମାନେ ଯେଉଁ ତରକାରୀ ଟାଇପ୍ର କରିଦେଇଛି, ମସଲା ଦେଇକରି ଆକ୍ଚୁଆଲି କରିଛି ଏଇଟା। ଏଇଟା ଝୋଳ ବେଶୀ କରିନି, ଆଉ ଏଥିରେ ଟିକେ ଝୋଳ ରଖିଛି। ବହୁ ଜଣଙ୍କର ବହୁତ ପ୍ରକାରର ଶାମ୍ବ ଦଶମୀ ହୁଏ। କାହା କାହାର ତ ଛଣା ପିଠା ଗୁଡ଼ାକ, ଯେମିତି କାକରା ହେଇଗଲା, ମଣ୍ଡା ହେଇଗଲା, ମୁଦୁକ ହେଇଗଲା, ବିଭିନ୍ନ ପ୍ରକାର ପିଠା, ଯେମିତି ଆମ ଓଡ଼ିଆ ଘରମାନଙ୍କରେ ଯେତେ ଭିନ୍ନର ରୁହେ ସେତେ, ମାନେ ଯେତେ ଭିନ୍ନର ରୁହେ ସେତେ ସବୁ ବାଢ଼ନ୍ତି, ପ୍ରତ୍ୟେକ ଛୁଆଙ୍କର ବାଢ଼ନ୍ତି। ତ ମୁଁ ତ କିଛି ସତ କଥା କିଛି ବି ଜାଣିନି। ମୁଁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯାହା ବି ଆଜି ପୂଜା କରିଛି, ସବୁ ପଚାରି ପଚାରି ଯାହା ଯେମିତି କହିଲେ ମୁଁ ସେଇ ହିସାବରେ ହିଁ ମାନେ ପୂଜା କରିଲି। ଆଉ ଯଦି ଆପଣମାନଙ୍କୁ ଲାଗେ ଯେ କାଳେ ମୁଁ ପୂଜାରେ ଭୁଲ କରିଦେଲି କି କ'ଣ କରିଦେଲି, ତାହେଲେ ମୁଁ ଆଗରୁ ହିଁ କ୍ଷମା ମାଗି ଦେଉଛି। ରୋଷେଇ ମଧ୍ୟ ବି ହେଇଗଲାଣି, ଆଉ ଖାଲି ଡାଲିଟା ବଘାରିବି। ଆଉ ବି କ'ଣ କ'ଣ ଆଇଟମ୍ କରିଛି ମୁଁ ଆଉ ଦେଖାଉନି। ଏତେ ଗୁଡ଼ା ଆଇଟମ୍ ଯଦି ଆଜି ଦେଖେଇବି ଗୋଟେ ଦିନରେ, ତାହେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ଯଦି ଆଜିର ଏଇ ରେସିପି ଗୁଡ଼ାକ ଆଉ ଆଜିର ମୋର ଏଇ ବ୍ଲଗ୍ଟି ଭଲ ଲାଗେ ଆପଣ ସମସ୍ତଙ୍କୁ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ଦେଇଦେବେ। ଯଦି ବିନା ସବସ୍କ୍ରାଇବ୍ କରିକି ଦେଖୁଥାନ୍ତି କିମ୍ବା ନୂଆରେ ଆସିକି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ହିଁ ମୋତେ ଆଗକୁ ଆଗକୁ ବଢ଼େଇ ମାନେ ନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ। ଦୋହା ବାଏ କହିବା ଆସ। ବାଏ।